ଦେଖନ୍ତୁ, ଏ ଯେଉଁ ୱାକଫ ବୋର୍ଡ଼ ବିଲ୍ ପ୍ରକୃତରେ ଇଏ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ଅଭିପ୍ରେତ ନୁହେଁ। ତେଣୁ ସମଗ୍ର ଭାରତବର୍ଷକୁ ବିକଶିତ କରିବା ପାଇଁ ଏବଂ ଭାରତବର୍ଷର ଯେତେକ ସମ୍ପତ୍ତି ଅଛି, ସିଏ ସମ୍ପତ୍ତିରେ ଭାରତବର୍ଷର ସରକାରଙ୍କର ସେଥିରେ ଗୁରୁତ୍ୱ ରହୁ ଏବଂ ଇଏ ସମ୍ପତ୍ତିକି ଏକ ଲୁଟପାଟର ଏକ ସମ୍ପତ୍ତିରେ ପରିଣତ ନ କରିବା ପାଇଁ ଏଇ ୱାକଫ ବୋର୍ଡ଼ର ବ୍ୟବସ୍ଥା ହେଇଥିଲା। ତେଣୁ ସେଥିରେ ଭାରତୀୟ ଜନତା ପାର୍ଟିର ସରକାର ଏ ୱାକଫ ବୋର୍ଡ଼ ବିଲ୍କି ଆଣିଥିଲା ପାର୍ଲାମେଣ୍ଟରେ। ତେଣୁ ଲୋକସଭାରେ ଆଲୋଚନା ହେଇଥିଲା। ଆଲୋଚନା ପରେ ଏହା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ଯାଇଥିଲା। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ସବୁ ରାଜନୈତିକ ଦଳର ସାଂସଦମାନେ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ। ଆଲୋଚନା ପରେ ଯେଉଁ ରିପୋର୍ଟ ପ୍ରସ୍ତୁତ ହେଲା, ସେଇ ରିପୋର୍ଟ ଉପରେ ପାଖାପାଖି ଲୋକସଭାରେ 17 ଘଣ୍ଟା ଏବଂ ରାଜ୍ୟସଭାରେ 20 ଘଣ୍ଟା ଧରିକି ଆଲୋଚନା ହେଲା। ସବୁ ଦଳର ସାଂସଦମାନେ ସେମାନଙ୍କର ମତ ଉପସ୍ଥାପନ କଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାରର କହିବା କଥା ଯେ ମୁସଲିମମାନଙ୍କ ଭିତରେ ଯେଉଁମାନେ ଗରିବ ଲୋକ, ଗରିବ ମୁସଲିମ ଅଛନ୍ତି, ସେମାନଙ୍କୁ କିଭଳି ନ୍ୟାୟ ଦିଆଯାଇପାରିବ, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଇପାରିବ, ସେମାନଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ମାଧ୍ୟମରେ ସେଇ ଅର୍ଥକୁ କିଭଳି ଭାବରେ ବିନିଯୋଗ କରାଯାଇପାରିବ। ତେଣୁ 9,50,000ଠୁ ଉର୍ଦ୍ଧ୍ୱ ଏକରର ସମ୍ପତ୍ତି ଯେତେବେଳେ ଏଇ ୱାକଫ ବୋର୍ଡ଼ ପାଖରେ ଅଛି, ସମୁଦାୟ ସେଥିରୁ ଆୟ ହେଉଛି ସମୁଦାୟ 126 କୋଟି ଟଙ୍କା। ତେଣୁ ଏଥିରେ ଯେଉଁମାନେ ୱାକଫ ବୋର୍ଡ଼ ଭିତରେ ଅଛନ୍ତି, ସେମାନେ ପ୍ରକୃତରେ ଇଏ ଯେଉଁ ଅର୍ଥ ଆୟ ହେଉଛି, ସେ ଅର୍ଥକୁ ଯଦି ଗରିବ ମୁସଲିମମାନଙ୍କୁ ଦିଆଯାଇପାରନ୍ତା, ତାଙ୍କ ହିତ ପାଇଁ କାମରେ ଲଗାଯାଇପାରନ୍ତା, ତାହେଲେ ମୁସଲିମମାନଙ୍କର ବହୁ ଡେଭଲପମେଣ୍ଟ ହୁଅନ୍ତା। ତେଣୁ ବର୍ତ୍ତମାନ ନୂତନ ଯେଉଁ ସଂଶୋଧନ ପ୍ରସ୍ତାବରେ ସେଥିରେ ପାଖାପାଖି ମହିଳାମାନଙ୍କୁ, ମୁସଲିମ ମହିଳାମାନଙ୍କୁ ସେ ବୋର୍ଡ଼ରେ ନେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ମୁସଲିମମାନେ ସେଥିରେ ରହିବେ, ଏ ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଯେମିତି ଆମର ଯେତକ ଦେବାଦେବୀ ମଠ ମନ୍ଦିର ଅଛି, ଏଗୁଡ଼ିକ ଏଣ୍ଡୋମେଣ୍ଟ କମିଶନରଙ୍କ ମାଧ୍ୟମରେ ପରିଚାଳିତ ହେଉଛି। ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ କି ରାଷ୍ଟ୍ରୀୟ ସରକାରଙ୍କର ଯେଉଁଠି ଇଏ ବୋର୍ଡ଼ ଗୁଡ଼ିକରେ ରହିଛି, ମାନେ ସେମାନେ ଅଂଶୀଦାର ଭାବରେ ଇଏ କାମ କରୁଛନ୍ତି ସମସ୍ତଙ୍କ ହିତ ପାଇଁ। ତେଣୁ ୱାକଫ ବୋର୍ଡ଼ର ଯେଉଁ ସମ୍ପତ୍ତି, ଇଏ ସମ୍ପତ୍ତି ହେଉଛି ଦେଶର ସମ୍ପତ୍ତି, ଜାତୀୟ ସମ୍ପତ୍ତି। ଦେଖନ୍ତୁ, କଂଗ୍ରେସ କ'ଣ କହିଲା ନ କହିଲା, କଂଗ୍ରେସ ୱାକଫ ବୋର୍ଡ଼କୁ ବିରୋଧ କରିଛି। ଅପରପକ୍ଷରେ କଂଗ୍ରେସ ଅତୀତ ଦିନରେ 370 ଧାରାକୁ ବିରୋଧ କରିଥିଲା। କଂଗ୍ରେସ ମଧ୍ୟ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ବିରୋଧ କରିଥିଲା। କଂଗ୍ରେସ ମଧ୍ୟ ଯେତେବେଳେ ମୁସଲିମ ମହିଳାମାନଙ୍କ ପାଇଁ ଟ୍ରିପୁଲ ତଲାକ ବିଲ୍ ଆସିଥିଲା, ସେତେବେଳେ ମଧ୍ୟ ବିରୋଧ କରିଥିଲା। କିନ୍ତୁ ଯେତେବେଳେ ଆମେ ଦୀର୍ଘ ବର୍ଷର କଳଙ୍କ ଗୁଡ଼ିକୁ ଧୋଇବା ପାଇଁ ଆମେ ଚେଷ୍ଟା କରୁଛୁ, ବିଲ୍ ମାଧ୍ୟମରେ ଆଣୁଛୁ, ସେତେବେଳେ ଯେଉଁ ଦଳ କିମ୍ବା ଯେଉଁ ବ୍ୟକ୍ତିବିଶେଷ ଇଏ ବିଲ୍କି ସମର୍ଥନ ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ତେଣୁ କଂଗ୍ରେସ ସବୁବେଳେ ଗୋଟିଏ କଥା କରିଛି ଯେ ଦେଶ ବିରୋଧୀ ଜିନିଷ ଗୁଡ଼ିକ କହିଛି। ଟ୍ରିପୁଲ ତଲାକ ବିଲ୍ ଯେତେବେଳେ ଆସିଲା, କାହିଁକି ବିରୋଧ କଲା? ଆମେ ଯଦି ଶାହବାନଙ୍କ କେସ୍କୁ ମନେ ପକେଇବା, ସେତେବେଳେ ଯେତେବେଳେ ସୁପ୍ରିମକୋର୍ଟ ଅର୍ଡ଼ର କହିଥିଲା ଯେ ଶାହବାନ ନାମକ ଗୋଟେ ବୃଦ୍ଧା ମୁସଲିମ ମହିଳା ନ୍ୟାୟ ପାଇବ, ତାର ଭରଣ ପୋଷଣ ଦିଆହେବ, ସେତେବେଳେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସରକାର ଭାରତବର୍ଷରେ ଥିଲା, ସେତେବେଳେ ସେ କ'ଣ କଲା ଏବଂ ପାର୍ଲାମେଣ୍ଟରେ ସଂଶୋଧନ ପ୍ରସ୍ତାବ ଆଣିକିରି ସେ ଶାହବାନକୁ ତାକୁ ଭରଣ ପୋଷଣ ନ ଦେବା ପାଇଁ ବ୍ୟବସ୍ଥା କଲା। ତେଣୁ ଯେଉଁଥିପାଇଁ ମୋଦି ସରକାର ମୁସଲିମ ମହିଳା ଯେମିତି ହିନ୍ଦୁ ମହିଳାମାନେ ନ୍ୟାୟ ପାଉଛନ୍ତି, ଆଦୌ ଚାପ ପକାଇବାର ପ୍ରଶ୍ନ ଉଠୁନି। ଭାରତୀୟ ଜନତା ପାର୍ଟି ଏ ବିଲ୍କି ଆଣିଲା ବେଳେ ଆମର ଯେଉଁମାନେ ଅଂଶୀଦାର ଦଳ ଭାବରେ ଅଛନ୍ତି, ଆଲି ପାର୍ଟି ଭାବରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା ହେଇଛି ଏବଂ ହ୍ୱିପ୍ ଜାରି ହେଇଛି ଏବଂ ସେମାନେ ପାର୍ଲାମେଣ୍ଟରେ ଉପସ୍ଥିତ ରହିକିରି ଭୋଟ ବିଲ୍ ସପକ୍ଷରେ ଦେବେ, ଏଥିପାଇଁ ବ୍ୟବସ୍ଥା କରାହେଇଛି।